ପ୍ରିୟ ଦର୍ଶକ ବନ୍ଧୁ, ଶୀତ ଋତୁ ଆସିଲାଣି। ଆଜି ଆପଣଙ୍କୁ ଯେଉଁ ଜାଗାଟି ଦେଖାଉଛି, କେବେ ବି ମିସ୍ କରନ୍ତୁନି, ଏ ଜାଗାଟିକୁ ବୁଲି ଆସନ୍ତୁ। ଖୁବ୍ ଶୀଘ୍ର ବୁଲି ଆସନ୍ତୁ ଏ ଜାଗାଟିକୁ। ଦେଖିବେ, ଥରେ ବୁଲି ଆସିଲେ ଆପଣଙ୍କୁ ବାର ବାର ଇଚ୍ଛା ହେଉଥିବ ଏ ଜାଗାକୁ ଆସିବା ପାଇଁ। ଜାଣନ୍ତୁ ସେଇ ଜାଗାଟି ପ୍ରକୃତରେ କ'ଣ। ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ଡଙ୍ଗର ଦେହରୁ ଧୀରେ ଧୀରେ ଶୀତୁଆ ପବନ ବହୁଛି। ଇଏ ଡଙ୍ଗର ହେଉଛି ଡଙ୍ଗର ରଜା ନିୟମଗିରି। ଆଗରେ ଯେଉଁ ଛବି ଦେଖାଉଛି ଡଙ୍ଗର, ସିଏ ହେଉଛି ନିୟମଗିରି ଏବଂ ଏଇଠି ହେଉଛି ଖମ୍ବେଶୀ ଶିବ ମନ୍ଦିର। ଆଗରେ ଶିବ ମନ୍ଦିର ଅଛି, ତା ସମ୍ମୁଖରୁ ଏ ରାସ୍ତା ଏବଂ ଏ ଦୁଇ ଧାଡ଼ି ଦେଖନ୍ତୁ, ଧାନ ପାଚିବାକୁ ଆରମ୍ଭ କଲାଣି। ନୟନାଭିରାମ ଦୃଶ୍ୟ ଧାନ କ୍ଷେତର। ଡଙ୍ଗର ପବନରେ ଧାନ କ୍ଷେତ ଦୋହଲୁଛି। ଆଉ କିଛି ଦିନ ପରେ ଧାନ ପାଚିବ। ଦେଖନ୍ତୁ, ଖୁସିରେ ମୁଣ୍ଡ ହଲଉଛି ଧାନ କ୍ଷେତ। ସୁନ୍ଦର ଭାବରେ ଧାନ କ୍ଷେତ, ଦିଗନ୍ତ ବିସ୍ତାରୀ ଧାନ କ୍ଷେତ। ରାସ୍ତାର ଦି ପାଖ, ଏଇଟା ମୁଁ ବାଁ ପଟ ଦେଖାଉଛି। ବାଁ ପଟରେ କିଛି ଧାନ ପାଚିବାକୁ ଆରମ୍ଭ କଲାଣି, ଆଉ କିଛି ଧାନ ଥୋଡ଼ ବାହାର କରୁଛି। ଦେଖନ୍ତୁ ଚାରିପଟର ନୟନାଭିରାମ ଦୃଶ୍ୟ, ସତେ ଯେପରି କିଏ ଜଣେ ଆଙ୍କି ଦେଇଛି, ଗୋଟେ ଚିତ୍ରକର, ଅଜଣା ଚିତ୍ରକର ଆଙ୍କି ଦେଇଛି ଗୋଟିଏ ଚିତ୍ରପଟ, ସେଇଭଳିଆ ଜଣାପଡ଼ୁଛି। ଓଡ଼ିଆରେ ସେ ସୁନ୍ଦର ଗୀତଟି ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଯେତେ ଦେଖୁଥିଲେ ମଧ୍ୟ ପେଟ ପୁରୁନାହିଁ। ଡଙ୍ଗର ଦେହରୁ ଧୀରେ ଧୀରେ ପବନ ବହି ଆସୁଛି, ଆଉ ତାରି ପରଶରେ ଧାନ ଗଛ ସବୁ ହସୁଛନ୍ତି ଏବଂ ମୁଣ୍ଡ ହଲାଉଛନ୍ତି। ଆଗରେ ଶ୍ରୀ କୈଳାସପତିଙ୍କର ସତ୍ୟ ସୁନ୍ଦର ମନ୍ଦିର, କାହିଁ କେତେ କାଳରୁ ମୁଁ ସେଠିକି ଯାଇପାରୁନାହିଁ ଏବେ, କିନ୍ତୁ ଦି କଡ଼ର ଦୃଶ୍ୟ ଏତେ ମନଲୋଭା ମୁଁ ଆପଣଙ୍କୁ ଦେଖାଉଛି, ସତେ ଯେପରି କେଉଁ ଅଜଣା ଚିତ୍ରକର ତାର ତୁଳି ସ୍ପର୍ଶରେ କେମିତି ସଜେଇ ଦେଇଛି ଧରଣୀର ଦେହକୁ ଏ ଲୋଭନୀୟ ଦୃଶ୍ୟକୁ।